ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଜିଲ୍ଲାବାସୀ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ହେଉ କି କଣ୍ଟାବାଞ୍ଜିର ପ୍ରସ୍ତାବିତ ରେଳ ୱାଗନ କାରଖାନା, କାମ ଆଗେଇବ ବୋଲି ଆଶା କରାଯାଉଛି। ସେପଟେ କଂଗ୍ରେସ ବିଧାୟକ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ରାଜନୈତିକ ପ୍ରଚାର ପାଇଁ।
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାର ଉଦ୍ଦେଶ୍ୟ ପ୍ରତିବର୍ଷ ବଜେଟ୍ରେ ଅନୁଦାନ ବଢ଼ୁଛି, ନୂଆ ନୂଆ ପ୍ରକଳ୍ପମାନ ଯୋଡ଼ି ହେଉଛି। ହେଲେ ପୂର୍ବରୁ ହୋଇଥିବା ପ୍ରକଳ୍ପ କାମ ବର୍ଷ ବର୍ଷ ଧରି ଶେଷ ହେଉନାହିଁ। ଓଡ଼ିଶାର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳକୁ ରେଳପଥରେ ଯୋଡ଼ିବା ପାଇଁ 1994-95 ଆର୍ଥିକ ବର୍ଷରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। 27 ବର୍ଷରେ ପ୍ରକଳ୍ପର 50% କାମ ହୋଇନାହିଁ। ପ୍ରକଳ୍ପ ପାଇଁ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ 289 କିଲୋମିଟର କାମ ହେବ। ଏବେ ସୁଦ୍ଧା କାମ ହୋଇଛି ମାତ୍ର 92 କିଲୋମିଟର। ସେହିଭଳି ବର୍ତ୍ତମାନ ବଲାଙ୍ଗୀର ପଟୁ ବିଛୁବଲି ପର୍ଯ୍ୟନ୍ତ ରେଳ ଚଳାଚଳ କରୁଛି। ଏହି ରେଳ ଚଳାଚଳ ପାଇଁ 6162 ଏକର ଜମିର ଆବଶ୍ୟକତା ଥିବାବେଳେ 4132 କିଲୋମିଟର ଜମି ଅଧିଗ୍ରହଣ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଲାଙ୍ଗୀର ଗସ୍ତ ପରେ ଏସବୁ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାବାସୀ।
ଖୋର୍ଦ୍ଧା ବଲାଙ୍ଗୀର ଯେନ୍ଟା ଆମର ଚଲବାର୍ କଥା, ବହୁତ ବର୍ଷ ହେଇଗଲାନ, ଏଷ୍ଟିମେଟ୍ ବଢ଼ତେ ବଢ଼ତେ ଚାଲିଛେ। ଆମେ ସେଟା ଅଶ୍ୱିନୀ ବୈଷ୍ଣବଙ୍କୁ ରିକ୍ୱେଷ୍ଟ କର୍ମୁ, ଯେତେ ଶୀଘ୍ର ହେଇପାରେ କାମଟା ପୁରା କରିକିରି ବଲାଙ୍ଗୀରରୁ ଅନ୍ତତଃ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଲ୍ ଚଲୁ। ତାପରେ ଆଉ ଗୋଟେ ଡିମାଣ୍ଡ ରଖ୍ମୁ ଆମେ ଯେ 58-60 ବର୍ଷ ହେଇଗଲାନ ବଲାଙ୍ଗୀରରୁ ରେଲ୍ ଚଲବାରଟା, ଅଥଚ ଆମେ ଭାରତର ରାଜଧାନୀ ଦିଲ୍ଲୀକି ଆମେ ଟ୍ରେନ୍ ଗୋଟେ ନାଇଁ ଦେଖବାର୍, କି ଆମେ ଯେନ୍ ଅସ୍ଥି ପ୍ରବାହ ଲାଗି ଏଲାହାବାଦ ଯାଉଛୁଁ, ଏଲାହାବାଦ ଲାଗି ଟ୍ରେନ୍ଟେ ନାଇଁ ଦେଖବାର୍।
ବର୍ତ୍ତମାନର ଯାହା ସ୍ପିଡ଼ରେ ବଲାଙ୍ଗୀର ତରଫରୁ ଯେଉଁ କାମ ଚାଲିଛି ଟୁୱାର୍ଡ଼ସ୍ ନୟାଗଡ଼, ତାର ସ୍ପିଡ଼ ଯାହା ଯେଉଁ ପ୍ରକାର ହେବା କଥା ସେଟା ନିହାତି ଭାବରେ ଟିକେ କମ୍ ଥିଲା। ଆଶା କରାଯାଉଛି ବର୍ତ୍ତମାନର ମନ୍ତ୍ରୀଙ୍କର ଆସିଲା ପରେ ସୋନପୁରଠୁ ଇଏ ଆମର ବିଛୁପାଲିରୁ ସୋନପୁର ଏକ୍ସଟେନସନ୍ ଏବଂ ସୋନପୁରରୁ ବୌଦ୍ଧ ଏକ୍ସଟେନସନ୍ଟାକୁ କମ୍ପ୍ଲିଟ୍ ହେଇଯିବା ବହୁତ ଶୀଘ୍ର ବୋଲିକିରି ଆଶା ରହୁଛି।
ସେପଟେ କଂଗ୍ରେସ କହିଛି, ସରକାରୀ କାମ ବାହାନାରେ ରେଳମନ୍ତ୍ରୀ ରାଜନୈତିକ ପ୍ରଚାର ପାଇଁ ଆସୁଛନ୍ତି। ମନ୍ତ୍ରୀ ଦଳୀୟ ପ୍ରଚାର ଛାଡ଼ି ଅଞ୍ଚଳର ବିଭିନ୍ନ ରେଳ ସମସ୍ୟାକୁ ପ୍ରାଧାନ୍ୟ ଦେଇ ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି କଣ୍ଟାବାଞ୍ଜି ବିଧାୟକ।
ଯେଉଁଭଳି ଭାବରେ ତାଙ୍କର ଦଳ ଏ ପ୍ରୋଗ୍ରାମକୁ ସେଟ୍ କରୁଛି, ଏମିତି ଲାଗୁଛି ସେ ରେଲୱେର ଉନ୍ନତି ପାଇଁ ଓଡ଼ିଶା ରାଜ୍ୟକୁ ଆସୁନାହାନ୍ତି, ସେ ବିଜେପିର ପ୍ରଚାର କରିବା ପାଇଁ ଓଡ଼ିଶାରେ ଆସୁଛନ୍ତି। ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ ଯେଉଁ ଯେଉଁ ପୁରୀରୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଜିଲ୍ଲାରେ ବି ଆସୁଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ଏବଂ ଜିଲ୍ଲା ସଭାପତିମାନେ ସେ କାର୍ଯ୍ୟକ୍ରମକୁ କଣ୍ଡକ୍ଟ କରୁଛନ୍ତି ଆଉ କେଉଁ ଜାଗାରେ ତାଙ୍କର କର୍ମୀ ମିଟିଂ ହେବ ସେ ବାବଦରେ ସେମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ଦାୟିତ୍ୱ ନେବା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏବେ ତାଙ୍କର ଏହି ଗସ୍ତ ପରେ ଜିଲ୍ଲାରେ ଅଟକି ରହିଥିବା ପ୍ରକଳ୍ପ ଆଗକୁ ବଢ଼ିବା ସହ କଣ୍ଟାବାଞ୍ଜିରେ ପ୍ରସ୍ତାବିତ ରେଳ ୱାଗନ କାରଖାନା କାମ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।